Good morning, students. ଆଜି ତୁମର ଇଂଲିଶ ପଢ଼େଇବା। ସମସ୍ତେ ବହି ଖାତା ବାହାର କରିବା। ଦେଖ, ପେଜ 70 ବାହାର କର, 70, 70। ଦେଖ, ରାଇମ୍ 7 ପଢ଼େଇବା, ଆକ୍ସନ ରାଇମ୍ସ। ଦେଖ, ମୁଁ ଆଗ ତୁମକୁ କହିଦଉଛି, ଆଗ ମିନିଂଟା କହିଦଉଛି, ତାପରେ ଦେଖ। ସିଟ୍ ଡାଉନ୍ ମାନେ ବସି ପଡ଼ିବା, ଷ୍ଟାଣ୍ଡ ଅପ୍ ମାନେ ଠିଆ ହେବା, ହେଲା। ହ୍ୟାଣ୍ଡସ୍ ଡାଉନ୍ ତଳୁ ହାତ କରିବା, ହ୍ୟାଣ୍ଡସ୍ ଅପ୍ ହାତ ଉପରକୁ କରିବା, ହେଲା। ଗୋ there ସେଠାକୁ ଯାଅ, କମ୍ here ଏଠାକୁ ଆସ, ହେଲା। Don't be fear, ଭୟ କର ନାହିଁ, because କାରଣ, ଗଡ୍ is everywhere, ଭଗବାନ ପ୍ରତ୍ୟେକ ସ୍ଥାନରେ ଅଛନ୍ତି, ହେଲା। ଦେଖ, ସମସ୍ତେ ଶୁଣ, ବହି ଦେଖ। Rhyme 7, action rhymes. Sit down, stand up, hands down, hands up, go there, come here, don't be fear because God is everywhere. ଆଉ ଥରେ ଦେଖ, rhyme 7, action rhymes. Sit down, stand up, hands down, hands up, go there, come here, don't be fear because God is everywhere. ପିଲେ, ଏଟାକୁ ଘରେ ଭଲ ଭାବରେ ଅଭ୍ୟାସ କରିବ, ହେଲା। Action rhymes, rhyme 7 action rhymes, ଏଟା ଘରେ ଭଲ ଭାବରେ ଅଭ୍ୟାସ କରିବ, ହେଲା। ତୁମର ଏବେ ଦେଖ, କନଭରସେସନ 7 ପଢେଇବା, ହେଲା। ଦେଖ, ଦେଖ, ଦେଇଛି ଅକୁପେସନ। ଅକୁପେସନ ମାନେ ବୃତ୍ତି, ହେଲା। ମାନେ ଯୋଉ ବୃତ୍ତି ମାନେ ଯିଏ ଯୋଉ ସଂସ୍ଥାରେ ଚଳନ୍ତି ସବୁ, ସେଇଟାକୁ ତାଙ୍କର ବୃତ୍ତି କୁହାଯାଏ। ଯିଏ ଚାଷ କରେ ସେ ଚାଷୀ, ଯିଏ ମାଛ ଧରେ ସେ କଣ କେଉଟ, ଯିଏ ସିଲେଇ କରେ ଦର୍ଜି, ଯିଏ ଯୋଉ ଗାଈ ରଖି କ୍ଷୀର ବିକେ ସେ ହେଉଛି କଣ ଗୋପାଳକ। ତାପରେ ଯୋଉ ଇଏ ଯିଏ କାଠ କାମ କରେ କଣ ବଢେଇ, ଯିଏ ଇଏ ମାଟି ସବୁ ହାଣ୍ଡି ପଲମ ଏଗୁଡା ସବୁ ତିଆରି କରେ ସେ କଣ କୁମ୍ଭାର, ଲୁହା କାମ ଯିଏ କରେ କମାର। ଏଗୁଡା ସବୁ ତାଙ୍କର ବୃତ୍ତି, ହେଲା। ଅକୁପେସନ ମାନେ ବୃତ୍ତି, ହେଲା। ଦେଇଛି who cooks food for you, ହେଲା, ତୁମ ପାଇଁ ଯିଏ ରୋଷେଇ କରନ୍ତି, ହେଲା। ଯେ ଦେଇଛି carpenter, tailor, teacher, barber, driver, father, washerman, mother, farmer, cobbler, ହେଲା। Who cooks food for you? ତୁମ ପାଇଁ କିଏ ରୋଷେଇ କରନ୍ତି? ତୁମ ପାଇଁ କିଏ ରୋଷେଇ କରନ୍ତି? ମା ରୋଷେଇ କରନ୍ତି, ମଦର, ହେଲା। ଏଇ ଯୋଉ ଡାହାଣ ପଟେ ଯୋଉ ଘର ଦେଇଛି, ଖାଲି ଘର, ଏଇ ପ୍ରଶ୍ନ ପଚାରିଛି, ତା ଡାହାଣ ପଟେ ଯୋଉ ଖାଲି ଘର ଅଛି ସେଇଠି ଲେଖିବ। Who cooks food for you? ନା ମଦର। ମଦର ତୁମ ପାଇଁ ଖାଦ୍ୟ ତିଆରି କରନ୍ତି, ରୋଷେଇ କରନ୍ତି। Who washes our dress? ନା ଆମର ଡ୍ରେସ୍ କିଏ ସଫା କରନ୍ତି? ନା ୱାସରମ୍ୟାନ, ହେଲା। ଯିଏ ସଫା କରନ୍ତି ତାକୁ ୱାସରମ୍ୟାନ କହନ୍ତି। Who drives a car? ଗୋଟେ ଗାଡି କିଏ ଡ୍ରାଇଭ କରେ? ନା ଡ୍ରାଇଭର, ହେଲା। Who cuts our hair? ଆମ ଚୁଟି କିଏ କାଟେ? ନା ବାର୍ବର, ହେଲା, ବାରିକ। Who mends our shoes? ଆମର ଜୋତା କିଏ ସିଲେଇ କରେ? ନା କବଲର, ହେଲା, ମୋଚି। Who teaches you? ତୁମକୁ କିଏ ପଢାନ୍ତି? ନା teacher. Who sews your dress? ତୁମର ଡ୍ରେସ୍ କିଏ ସିଲେଇ କରେ? ନା tailor. Who makes your furniture? ତୁମର ଫର୍ଣ୍ଣିଚର କଣ, ଆସବାବପତ୍ର, ଯୋଉ ଟେବୁଲ, ଚେୟାର, ସୋଫା ଏସବୁ ହୁଏ। ତୁମର ସୋଫା କିଏ, ଏ ଯୋଉ ଫର୍ଣ୍ଣିଚର କିଏ ତିଆରି କରନ୍ତି? ନା କାର୍ପେଣ୍ଟର, ହେଲା। ହେଲେ ଏଗୁଡ଼ା ସବୁ ମୁଁ ତୁମର ଯୋଉ ଭିଡିଓ ଯିବ, ମୁଁ ତୁମର ଲିଖିତ ଆକାରରେ ପଠେଇଦେବି, ହେଲା। ଦେଖ, ଏବେ ପଢେଇବା lesson 13, 13 13, what and who, ହେଲା। What, WHAT, what ମାନେ କଣ, And, N D, and ମାନେ ଏବଂ, ହୁ, WHO, ହୁ ମାନେ କିଏ। ଆଗରୁ ହ୍ୱାଟ ଏଗୁଡ଼ା ସବୁ ମିନିଂ କହିଛି, ହ୍ୱାଟ, ହୁ ଏଗୁଡ଼ା ସବୁ ମାନେ କହିଛି। ହେଲା, ଆମେ ପଢିବା ଲେସନ 13। ଦେଖ ପିଲେ, ଦେଖ ବହି। What and ହୁ, କଣ ଏବଂ ହୁ ଲଗେଇକି ଆମେ ଏ ବିଷୟଟି ପଢିବା। ହେଲା, ଏ ପାଠ ଲେସନ 13, ପାଠ 13 ପଢିବା। ହେଲା, ଦେଖ, What is this? What is this? ଏହା କଣ ଅଟେ? What is this? କଣ ଅଟେ ଏହା? ଆମେ ତାକୁ ସଜାଡ଼ି କହିବା କଣ ନା ଏହା କଣ ଅଟେ। ହେଲା, ପ୍ରଶ୍ନ ପଚରାଯାଇଛି, ତେଣୁକରି ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ହେଲା, What is this? ଗୋଟେ ଫୁଲକୁ ଦେଖେଇ ପଚରା ହଉଛି, What is this? ନା This is a flower. ଏହା କଣ ଅଟେ? ନା ଏହା ଗୋଟେ ଫୁଲ ଅଟେ। What is this? ଏହା କଣ ଅଟେ? ନା This is a flower. ଏହା ଗୋଟିଏ ଫୁଲ ଅଟେ। What is that? ତାହା କଣ ଅଟେ? ନା That is a pen. ତାହା ଗୋଟେ କଲମ ଅଟେ। ତୁମକୁ ଦିସ୍ ଲଗେଇ ପଚାରିଲେ ଦିସ୍ ଲଗେଇ କହିବ, ଦ୍ୟାଟ୍ ଲଗେଇ ପଚାରିଲେ ଦ୍ୟାଟ୍ ଲଗେଇ କହିବ। ହେଲା, ଏହା କଣ ଅଟେ? ନା ଏହା ଗୋଟେ ଫୁଲ ଅଟେ। ତାହା କଣ ଅଟେ? ନା ତାହା ଗୋଟେ କଲମ ଅଟେ। What are these? ଏଗୁଡ଼ିକ କଣ ଅଟେ? ନା These are bags. ବହି ଦେଖୁଥାଅ ଟିକେ, ଆଙ୍ଗୁଠି ମାରିକି ପଢ, ବହି ଦେଖୁଥାଅ। ହେଲା, ଯେ ଚିତ୍ର ଦେଇ ଦେଇଛି, ଚିତ୍ରକୁ ଦେଖେଇକି ପଚାରୁଛି ସବୁ। What are these? ନା ଏଗୁଡ଼ିକ କଣ ଅଟେ? ନା These are bags. ଏଗୁଡ଼ିକ ବ୍ୟାଗ ଅଟେ। What are those? ସେଗୁଡ଼ିକ କଣ ଅଟେ? ନା Those are chairs. ସେଗୁଡ଼ିକ ଚୌକି ଅଟେ। What are you? ତୁମେ କିଏ? ତୁମେ କଣ ଅଟ? ନା I am a doctor. ହେଲା, ଯଦି who are you ପଚାର, ତୁମେ କିଏ, ନା କହିବ, କିନ୍ତୁ what are you କହିଲେ ତୁମେ ମାନେ କଣ ଅଟ ସେଇଟା କହିବ। ତୁମେ କଣ ଅଟ? ନା I am a doctor. ମୁଁ ଜଣେ ଡାକ୍ତର ଅଟେ। ତାପରେ ଦେଖ, What is she? ସେ କଣ ଅଟନ୍ତି? ନା She is a student. ସେ ଜଣେ ଛାତ୍ର ଅଟନ୍ତି। What is your father? ତୁମର ବାପା କଣ ଅଟନ୍ତି? ନା My father is a farmer. ମୋ ବାପା ଜଣେ କୃଷକ ଅଟନ୍ତି। ତାପରେ Who are you? ତୁମେ କିଏ? ନା I am Mohan. ହେଲା, Who are you? ତୁମେ କିଏ? ନା I am Mohan. ମୁଁ ମୋହନ ଅଟେ। ମୋହନ ଦେଖ, ମୂଳ ଅକ୍ଷର, ମୋହନର ମୂଳ ଅକ୍ଷର ବଡ ହେଇଛି। ନାଁର ମୂଳ ଅକ୍ଷରଟି ସବୁବେଳେ ବାକ୍ୟ ଆରମ୍ଭରେ, ଶେଷରେ, ମଝିରେ, ଯୋଉଠି ବି ଥାଉ, ନାଁ ସବୁବେଳେ ନିଜ ନାଁ, ମାନେ ଲୋକମାନଙ୍କ ନାଁ, ସ୍ଥାନର ନାଁ, ଯୋଉଠି ଥାଉ, ମାନେ ନାଁଟା ରହିବ, ମୂଳ ଅକ୍ଷରଟି ବଡ ହେବ। ହେଲା, ହେଲେ ପିଲା ଆଉ ଥରେ ପଢେଇ ଦଉଛି। What and lesson 13, what and who. What is this? This is a flower. What is that? That is a pen. What are these? These are bags. What are those? Those are chairs. What are you? I am a doctor. What is she? She is a student. What is your father? My father is a farmer. Who are you? I am Mohan. ଦେଖ ଆଉ ଥରେ, lesson 13, what and who, କଣ ଏବଂ କିଏ। What is this? ଏହା କଣ ଅଟେ? This is a flower. ଏହା ଗୋଟେ ଫୁଲ ଅଟେ। What is that? ତାହା କଣ ଅଟେ? That is a pen. ତାହା ଗୋଟିଏ କଲମ ଅଟେ। What are these? ଏଗୁଡ଼ିକ କଣ ଅଟେ? These are bags. ଏଗୁଡ଼ିକ ବ୍ୟାଗ ଅଟେ। What are those? ସେଗୁଡ଼ିକ କଣ ଅଟେ? ନା Those are chairs. ସେଗୁଡ଼ିକ ଚୌକି ଅଟେ। What are you? ତୁମେ କଣ ଅଟ? ନା I am a doctor. ମୁଁ ଜଣେ ଡାକ୍ତର ଅଟେ।
What is she? ସେ କଣ ଅଟନ୍ତି? ନା she is a student. ସେ ଜଣେ ଛାତ୍ର ଅଟନ୍ତି। What is your father? ତୁମର ବାପା କଣ ଅଟନ୍ତି? ନା my father is a farmer. ମୋ ବାପା ଜଣେ କୃଷକ ଅଟନ୍ତି। Who are you? ତୁମେ କିଏ? ନା I am Mohan. ମୁଁ ମୋହନ ଅଟେ। ପିଲେ, ଖାତାରେ ଏବେ ଲେସନଟିର ମିନିଂ ଲେଖିବା, ହେଲା? ସମସ୍ତେ ଖାତା ବାହାର କର। ଉପରେ ଲେଖ ଲେସନ 13। ଲେଖ। ଲେଖିଲା ବେଳେ ସବୁବେଳେ କହି କହିକି ଲେଖିବ। ଲେଖ, What is this? What is this? ଏହା କଣ ଅଟେ? This is a flower. This is a flower. F L O W E R. ଏହା ଗୋଟିଏ ଫୁଲ ଅଟେ। ଏହା ଗୋଟିଏ ଫୁଲ ଅଟେ। What is that? What is that? ତାହା କଣ ଅଟେ? ତାହା କଣ ଅଟେ? ନା that is a pen. ତାହା ଗୋଟିଏ କଲମ ଅଟେ। ପିଲେ, ଏତିକି ଲେଖିଦେଲ, ଲିଭେଇ ଦଉଛି। What are these? What are these? ଏଗୁଡ଼ିକ କଣ ଅଟେ? ଏଗୁଡ଼ିକ କଣ ଅଟେ? ନା these are bags. These are bags. ଏଗୁଡ଼ିକ ବ୍ୟାଗ ଅଟେ। ମୁଣା ଲେଖିପାରିବ, ବ୍ୟାଗ ଲେଖିଲେ ଚଳିବ। ବ୍ୟାଗ ତ ଏବେ ସମସ୍ତେ କହୁଛନ୍ତି, ମୁଣା କଣ କିଏ କହୁଛନ୍ତି? ବ୍ୟାଗ କହୁଛନ୍ତି। ବ୍ୟାଗ ଲେଖିଲେ ଚଳିବ, ମୁଣା ବି ଲେଖିଲେ ଚଳିବ, ହେଲା? ତାପରେ what are those? What are those? ସେଗୁଡ଼ିକ କଣ ଅଟେ? ନା those are chairs. Those are chairs. ସେଗୁଡ଼ିକ ଚୌକି ଅଟେ। What are you? What are you? ତୁମେ କଣ ଅଟ? ନା I am a doctor. I am a doctor. D O C T O R, doctor. ମୁଁ ଜଣେ ଡାକ୍ତର ଅଟେ।
ଲିଭେଇ ଦଉଛି। What is she? What is she? ସେ କଣ ଅଟନ୍ତି? ସେ କଣ ଅଟନ୍ତି? ନା, she is a student. She is a student. S T U D E N T. ସେ ଜଣେ ଛାତ୍ର ଅଟନ୍ତି, ଛାତ୍ରୀ ଅଟନ୍ତି। ସେ ସି ଅଛି, ତେଣୁକରି ଛାତ୍ରୀ ଲେଖିବା, ହେଲା। ସେ ଜଣେ ଛାତ୍ରୀ ଅଟନ୍ତି, ହେଲା। ତାପରେ what is your father? What is your father? ତୁମ ବାପା କଣ ଅଟନ୍ତି? ନା, my father is a farmer. My father is a farmer. ମୋ ବାପା ଜଣେ କୃଷକ ଅଟନ୍ତି। ତାପରେ who are you? Who are you? ତୁମେ କିଏ? I am Mohan. I am Mohan. ମୁଁ ମୋହନ ଅଟେ। ପିଲେ, ଲେଖିଦେଲେ ଏତିକ। ଦେଖ, ଘରେ ଘରେ ପଢିବା ଅଭ୍ୟାସ କରିବ, ବିଷୟଟି ଘରେ ପଢିବା ଅଭ୍ୟାସ କରିବ, ହେଲା। ପିଲେ ଦେଖ, ଏବେ ଲେଖିଦେଲେ ଏତିକ, ଲିଭେଇ ଦଉଛି। ଦେଖ, ଆମେ ଏବେ କରିବା କ୍ଲାସ ୱାର୍କ ସେଟ୍ 13, ହେଲା। କ୍ଲାସ ଲେଖ, ଦେଖ। Class work set 13। ଦେଖ, ଦେଇଛି answer the following questions. ଏ ଯୋଉ କୋଶ୍ଚିନ୍ ଦେଇଛି, ଆମେ ତାକୁ ତାର ଆନ୍ସର କରିବା। ଦେଖ, what is your name? ହେଲା, what is your name? ତୁମର ନାମ କଣ ଅଟେ? ହେଲା, ତୁମେ ଓଡ଼ିଆରେ କଣ କହିବ? ମୋର ନାମ, ତୁମର ନାଁ ଯାହା କହିବ, ହେଲା। ମାଇ ନେମ୍ is, ହେଲା, ମାଇ ମୋର ନାମ, ମାଇ ନେମ୍ is ଅଟେ, ତୁମର ନାଁ ଯାହା ସେଇଆ ଲେଖିବ, ହେଲା। ସେ what is your mother's name? ତୁମର ମାଙ୍କ ନାମ କଣ ଅଟେ? ଦେଖ, ଲେଖୁଛି ଦେଖ। What is your name ଲେଖିବ, ମାଇ ନେମ୍ is, ଏଠି ତୁମର ନାଁ ଲେଖିବ, ହେଲା। ନିଜ ନାମ ଲେଖିବ, ହେଲା। ତାପରେ what is your mother's name? Mother ହେଲେ ମା। ତୁମର ମଦର୍ସ, ମାଙ୍କର ନାମ କଣ ଅଟେ? ତୁମେ କଣ ଲେଖିବ? ମାଇ, ମୋ ମାଙ୍କର ନାମ, ମାଇ ମଦର୍ସ ନେମ୍ is, ହେଲା, ମାଙ୍କର ନାମ ଯାହା ସେଇଆ ଲେଖିବ। My mother's name is, mother's name is, ଏଠି ତୁମ ମାଙ୍କର ନାମ ଲେଖିବ, ହେଲା। ମାଙ୍କର ନାମ, ହେଲା, ଲେଖିବ। ତାପରେ who are you? ତୁମେ କିଏ? ନା ତୁମେ ଜଣେ କଣ ଛାତ୍ର ଅଟ? ନା, I am, ମୁଁ ଜଣେ ଛାତ୍ର ଅଟେ। ମୁଁ ଅଟେ, I am ଜଣେ ଛାତ୍ର, ଏ ହେଲା, ପୁଅ ହେଇଥିଲେ ପୁଅ ହଉ, ପୁଅ ହେଲେ ଛାତ୍ର, ଝିଅ ହେଲେ ଛାତ୍ରୀ। ଷ୍ଟୁଡେଣ୍ଟ ମାନେ ଛାତ୍ର ହବ, ଛାତ୍ରୀ ବି ହବ। ହେଲା, ଲେଖିବ I am a student, I am a student, S T U D E ହେଲା। ତାପରେ ଦେଖ କହୁଛି what are you? ତୁମେ who are you କହିଲେ, who are you କହିଲେ ଲେଖିବ I am, ତୁମ ନାଁଟା ଏଠି ଲେଖିବ। ହେଲା, ନାଁ ଲେଖିବ ଏଠି। ହେଲା, ତୁମ ନାମ ଏଠି ଲେଖିବ। What are you କହିଲେ ତୁମେ କଣ ଅଟ? ନା ମୁଁ ଜଣେ ଛାତ୍ର ଅଟେ। ହେଲା, I am a student, I am a student. ତାପରେ ହେଲା What is your father? ତୁମ ବାପା କଣ ଅଟନ୍ତି? ହେଲା, ଯାହାର ବାପା ଯାହା ଯାହା ବୃତ୍ତି ସେଇ ଅନୁସାରେ ଲେଖିବ। ଚାକିରି କରିଥିବେ ଯଦି ସର୍ଭିସ ମ୍ୟାନ, ଯଦି ବିଜନେସ କରୁଥିବେ ବିଜନେସ ମ୍ୟାନ, ଚାଷ କରୁଥିଲେ ଫାର୍ମର। ହେଲା, ଯାହା ତୁମର ତମ ବାପା ଯାହା କରନ୍ତି ସେଇ ଅନୁସାରେ ଲେଖିବ। ହେଲା, My father is a, ଏଠି ଲେଖିବ ବୃତ୍ତି ଅନୁସାରେ ଲେଖିବ। ହେଲା, ଘରେ ବୁଝିକି ଲେଖିବ, ତମର ବାପାଙ୍କର ବୃତ୍ତି କଣ ଲେଖିବ। ହେଲା, ତାପରେ Are you a boy? ହେଲା, Are you a boy? ତୁମେ ଜଣେ ବାଳକ ଅଟ କି? ହେଲା, ପ୍ରଶ୍ନ ପଚାରୁଛି, ତୁମେ ଜଣେ ବାଳକ ଅଟ କି? ତମେ ଯୋଉମାନେ ବାଳକ ସେମାନେ ଲେଖିବ Yes, I am a boy. କିନ୍ତୁ ଯଦି ତୁମେ ଝିଅ ପିଲା ହେଇଥିବ ଲେଖିବ No, I am not, I am a girl. ହେଲା, ଏଠି ଲେଖି ଦଉଛି, ଏତିକି ପିଲେ ଲିଭେଇ ଦଉଛି। ଦେଖ, ଯଦି ଏଫ ନମ୍ବରଟା ଦେଖ, ଯଦି ପୁଅ ପିଲା ହେଇଥିବ ଲେଖିବ Yes, I am a boy. ହେଲା, ଅର୍ ହେଲା, ଅର୍ ଲେଖି ଦଉଛି। କିମ୍ବା ଝିଅ, ଯଦି ଝିଅ ପିଲା ହେଇଥିବ ଲେଖିବ No, I am not, I am a girl. ହେଲା, ଯଦି ପୁଅ ପିଲା ହେଇଥିବ ଲେଖିବ Yes, I am a boy. ଯଦି ଝିଅ ପିଲା ହେଇଥିବ ଲେଖିବ No, I am not, I am a girl. ହେଲା, ବୁଝିହେଲା? ତାପରେ ଦେଖ ନମ୍ବର 2ଟା। ନମ୍ବର 2ଟା ଦେଖ ଦେଇଛି Make questions to get the answer. ଏଇ ଯୋଉ ଆନ୍ସର ଦେଇଛି, ଆମେ ସେଥିରୁ କୋଶ୍ଚିନ୍ ତିଆରି କରିବା। ମେକ୍ କୋଶ୍ଚିନ୍ସ, କୋଶ୍ଚିନ୍ ତିଆରି କରିବା। ଦେଖ, ନମ୍ବର ଏଟା ଦେଇଛି My father is a teacher. ହେଲା, ସେ କହୁଛି My father is a teacher, ମୋ ବାପା ଜଣେ ଶିକ୍ଷକ ଅଟନ୍ତି। ଆମେ ପ୍ରଶ୍ନ କରିବା। ପ୍ରଶ୍ନ କରିବା କଣ ନା ତୁମର ବାପା କଣ ଅଟନ୍ତି? What is your father? ତୁମର ବାପା କଣ ଅଟନ୍ତି? What is your father? ହେଲା, ଦେଖ, What is your father? ପ୍ରଶ୍ନବାଚକ ଚିହ୍ନ ଦବ। ହେଲା, କହିଛି କୋଶ୍ଚିନ୍ କରିବା ପାଇଁ। ତାପରେ କହୁଛି My mother's name is Mrs Adyasha Mishra. ହେଲା, କହୁଛି ମୋର ମାଙ୍କ ନାମ ଶ୍ରୀମତୀ ଆଦ୍ୟାଶା ମିଶ୍ର। ତୁମେ ଏଠି ପ୍ରଶ୍ନ ପଚାରିବ କଣ? ତୁମ ମାଙ୍କ ନାମ କଣ ଅଟେ? What is, କଣ ଅଟେ? What is your mother's name? ହେଲା, what is କଣ ଅଟେ ତୁମର ମାଙ୍କ ନାମ? Your ତୁମର ମାଙ୍କ ନାମ, mother's name. What is your mother's name? ପ୍ରଶ୍ନବାଚକ ଚିହ୍ନ ଦବ। ହେଲା, ତାପରେ This is a fan. ଏହା ଗୋଟିଏ ପଙ୍ଖା ଅଟେ। ପ୍ରଶ୍ନ କରିବା କଣ ନା ଏହା କଣ ଅଟେ? What is this? ହେଲା, This is a fan ନା What is this? ପ୍ରଶ୍ନ କରିବା। What is this? ହେଲା, ପିଲେ ଲେଖିଲ? ଏବେ HW ପକାଅ।
HW ପକାଅ। ଦେଖ, ଏଇଟା କ୍ଲାସ ୱାର୍କ ସେଟ୍ 13 ଟା ଏଟା ହେଲା। ତୁମେ ଏଇ ଯୋଉ ହୋମୱାର୍କ ସେଟ୍ 13 ଟା, ଏଇଟା HW ପକାଅ। ଏଇଟା ତୁମେ ଘରେ କରିବ, ହେଲା, ବହିରେ ପ୍ଲସ୍ ଖାତାରେ କରିବ, ହେଲା। ଦେଖିଲେ ପିଲେ? ପିଲେ, ଏତିକିରେ ରହୁଛି, ପୁଣି ଆର୍ଟ କ୍ଲାସରେ ଦେଖା ହେବ।